ରାମଚନ୍ଦ୍ରଙ୍କ ଶ୍ରୀରେ ପୁଷ୍ପବୃଷ୍ଟି କର। ରାମଦେବ।
ଶଙ୍କର ଶୁଣ ହେ ଶୁଣ। ଶଙ୍କର
ଏ ନିହାତି ଗୋଟେ ଚଗଲା ଟାଇପର ହେଇଥିବ। କେତେ ଛୋଟ ସ୍କୁଲ। ଏଇଟା ଶ୍ଲୋକ ଘୋଷ। ତାଙ୍କର କଣ କହିଲୁ, ବହୁତ ମାଇକ୍ ଲଗେଇଦେବ ଭଲ। ଆଗ ସାଉଣ୍ଡ ବନେଇବା। ଆଉ ତିନିଟା ବନଉଛି ପାନ ମିଠା ତ ଆଇଲା।
ଆଉ ଟିକେ ଯାଉ।
ଆଉ ଟିକେ ଯାଉ। ମିଠା ତ ଥୁଆ ହେଇଛି। ଆଉ ମୁଁ ଆଣିଛି ଏକାଥରେ କଥା ତାଠୁ ଜାଣି ମୁଁ ପଚାରିଲି ଡାଇରେକ୍ଟ ନା, ମୁଁ କହିଲି କଣ ତମେ ମିଠା ପକେଇଲନି ନା?
ଗୋଦାବରୀ ନର୍ମଦା କାବେରୀ ସରଯୂ ମହେନ୍ଦ୍ର ତନୟା ଚର୍ମବତୀ ରେଣୁକା। ବେଦବତୀ ମହାସୁରମତୀ ଚତୁଷ୍କଳା ଗଣ୍ଡକୀ। ପୁଣ୍ୟ ବାବା ରାମଚନ୍ଦ୍ର, ବାବା ରାମଚନ୍ଦ୍ର, ଏବେ ରକ୍ଷା କର, ରକ୍ଷା କର, ରକ୍ଷା କର। ଖାଇଲେ ଅସୁର, ଖାଇଗଲେ, ରକ୍ଷା କର ବାବା ରାମଚନ୍ଦ୍ର, ରକ୍ଷା କର।
ଗଙ୍ଗେ ବାଣ ପୁରାଇ ବିନ୍ଧିଲେ,
ହାୟ ଲକ୍ଷ୍ମଣ, ମହାପ୍ରଭୁ କଲେ ମହାପାପ। ତେଣୁ ଏ ଦୁଷ୍ଟକୁ ନ ମାରି ଜୀବନ୍ତରେ ଉଡ଼ାଇ ଦେବା। ହେ ରାଜେଶ୍ୱର, ମୋ ଆଜ୍ଞା ପ୍ରମାଣେ ଯିବ। ସେ ଦୁଷ୍ଟକୁ ଉଡ଼ାଇ ମୋ ଗୃହକୁ ଫେରିବ।
ନାଇଁ, ସିମେଣ୍ଟ ପିଣ୍ଡା ଦେଖ। କୋଉଠି ଚାରୁ।
ମାରିଚକୁ ଦେଖି ରାମ ମନେ ବିଚାରନ୍ତି, ମନେ ବିଚାରନ୍ତି। ଗୋରୁ ବଧ ଦୋଷ କେନେ କରିବା ବରନ୍ତି ଚାପ।
ଆରେ ଲକ୍ଷ୍ମଣ, ଗୋରୁବଧ କଲେ ମହାପାପ। ତେଣୁ ଏ ଦୁଷ୍ଟକୁ ଉଡ଼ାଇ ଜୀବନ୍ତର ଉଡ଼ାଇ ଦେବା।
ହ୍ୟାଲୋ।
ମୋ ଆଜ୍ଞା ପ୍ରମାଣେ ଯିବ। ସେ ଦୁଷ୍ଟ ଉଡ଼ାଇ ମୋ ଗୃହକୁ ଫେରିବ।
ହାବଡା ଶରକୁ ପ୍ରଭୁ ଗୁଣେ ବସାଇଲେ, ଗୁଣେ ବସାଇଲେ। ହାବଡା ଶରକୁ ପ୍ରଭୁ ଗୁଣେ ବସାଇଲେ, ଗୁଣେ ବସାଇଲେ। ମନ୍ତ୍ର ପଢି ମାରିଚକୁ ଉଡ଼ାଇ ନଦେଲେ ଉଡ଼ିଗଲା, ଉଡ଼ିଗଲା। ଦେଖି କରି ଋଷିମାନେ ହରଷ ହୋଇଲେ, ହରଷ ହୋଇଲେ। ବେଦ ଧ୍ୱନି କରି ଯଜ୍ଞ ପୂର୍ଣ୍ଣାହୁତି ଦେଲେ ବିଶ୍ୱାମିତ୍ରରେ, ହରଷରେ ଯାଗ ସମାପନ।
ନେଇଯା ଏପଟେ ହଉଛେ କୁକୁର ହଉଛେ।
ବିଶ୍ୱାମିତ୍ର ମହାମୁନି, ଏବେ ଆମର ଯାଗ ସମାପ୍ତ ହୋଇଗଲା, ପୂର୍ଣ୍ଣାହୁତି ଦିଆହେଇଗଲା। ଟିକେ ହରିବୋଲ ଦିଅ, ଆମେ ଯେଝା କୁଟୀରକୁ ଯିବା।
ବାଗେଇଲେ ପାଟି ଖାଲି ହେଲା।
ଆଉ ଏକ
ବାଗେଇଲି ପାଟି ଖାଲି ହେଲା।
ମୁନିମାନେ, ଚାଲ ଏବେ ଆମ ଆଶ୍ରମକୁ
ଯିବା।
ଆମର ଏକ ମନବାଞ୍ଛା ପୂର୍ଣ୍ଣ।
ସ୍ୱର୍ଗପୁରୀ ଦେବ ଗଣେ ପୁଷ୍ପ ବୃଷ୍ଟି କଲେ।
ସ୍ୱର୍ଗପୁରୀ ଦେବଗଣେ ପୁଷ୍ପ ବୃଷ୍ଟି କଲେ।
ବିକ୍ରମ ନରେନ୍ଦ୍ର ଏହା ଭିତରେ କହିଲେ ମୁନି ମାନେ।
ମୁନି ମାନେ।
ହରଷରେ ଗଲେ ତପ
ମୁନି ମାନେ, ଆହେ ମୁନି ମାନେ, ହରଷରେ ଗଲେ।